ଫ୍ରେଣ୍ଡସ୍, ମାର୍କେଟିଂ ସବୁ ସରିଗଲା। ଏଠି ସବୁ ଜିନିଷପତ୍ର ଅଛି। ଆଉ ବସିଛି ମୁଁ ଗାଡ଼ିରେ। ଗାଡ଼ି ଛାଡ଼ି ନାହିଁ, ତା ଟାଇମ୍ ହେଇନାହିଁ, ହେନେ ଛାଡ଼ିବ। ଟାଇମ୍ ନହେଲେ ଲୋକ ବି କେହି ନାହାନ୍ତି, ପୁରା ଫାଙ୍କା ଅଛି। କହୁଛନ୍ତି ଲୋକ ହେନେ ଛାଡ଼ିବେ, ଯେତେବେଳେ ଛାଡ଼ିବେ ସେତେବେଳେ ଯିବାକୁ ପଡ଼ିବ। ଆଉ ବାପନ ଚିନିକୁ ଫୋନ୍ କଲେଣି ସ୍କୁଲ ଯିବା ପାଇଁ। ମୁଁ ସକାଳେ ପଳେଇ ଆସିଥିଲି, ଛୁଆ ଟ୍ୟୁସନ୍ ଗଲେ ମୁଁ ପଳେଇ ଆସିଥିଲି। ସେ କହୁଛନ୍ତି ବ୍ୟସ୍ତ ହେଇକି ଆସ, ତୁ ଆସିନେ ମୁଁ ଯିମି। କିନ୍ତୁ ଗାଡ଼ି ସିନା ଛାଡ଼ିନେ ମୁଁ ଯିମି। ବହୁତ ଅସୁବିଧାରେ ମୁଁ ବର୍ତ୍ତମାନ ଅଛି। ମାର୍କେଟିଂ କରତେ ଆସିଥିଲି, ଦୋକାନ ପାଇଁ ଜିନିଷ କିଛି ନେବା ପାଇଁ ଆସିଥିଲି। ଦୁର୍ଗା ପୂଜା ସପିଂ ଚାଲିଛି ଏବେ, ଆମ ପାଇଁ ନୁହେଁ, ସବୁ ଦୋକାନ ପାଇଁ। ଦେଖାଯାଉ କ'ଣ ହେଉଛି।
Bluetooth mode. Play. Bluetooth mode.
ଭିଡ଼ ବାଲା ଲୋକ ଆଉ ଛିଡ଼ା ହେଇଥିଲେ ଦେନ୍ ଆମେ ଯାଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସକାଳେ ସକାଳେ ଆପଣମାନଙ୍କ ପାଇଁ ଗୋଟେ ମୁଁ ଫ୍ରେଶ୍ ବ୍ଲଗ୍ ଆଣିଛି। ଫ୍ରେଶ୍ ବ୍ଲଗ୍ଟି କ'ଣ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ମୋର 2 ଦିନ ଭିଡ଼ିଓ ଆସିନଥିଲା, ଆମ ଘରେ ବହୁତ ଅସୁବିଧା ଥିଲା, ସେଥିପାଇଁ ଆସିନଥିଲା। ଘର ଅଛି ମାନେ ସଂସାର ଅଛି, ସଂସାର ଅଛି ମାନେ ଝଗଡ଼ା ଅଛି, ଝଗଡ଼ା ଅଛି ଯେତେବେଳେ ବୁଝାମଣା ଠିକ୍ ନଥିଲେ ଝଗଡ଼ା ହୁଏ। ସେଇ ଝଗଡ଼ା ସକାଶେ ମୁଁ ଭିଡ଼ିଓ କରିନଥିଲି। ଆଉ ଘରେ ବି ଠିକ୍ଟା ମୋର ରୋଷେଇବାସ ନଥିଲା, ଆଉ ଭିଡ଼ିଓ କେଉଁ ବାଟେ କରିମି, ମନ ବି ଠିକ୍ ନଥିଲା। ଯାହା ହଉ, ଯେମିତି ହଉ ଏଖିନି ଭଲରେ ଅଛୁ। ଆଉ ମୋର ଭିଡ଼ିଓ ବି ଆରମ୍ଭ ହେଇଯାଇଛି। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ପାଇବା ସପୋର୍ଟ ଦେବେ ବୋଲି ମୋର ବିଶ୍ୱାସ ଅଛି। ଆଉ ଦୁର୍ଗା ପୂଜାର ମାର୍କେଟିଂ ପାଇଁ ମୁଁ ଯାଇଥିଲି। ଯଦି ମାର୍କେଟିଂ ପାଇଁ ଯାଇଥିଲି, ମାର୍କେଟିଂର ମୁଁ ସେଦିନ ସବୁ ଶାଢ଼ୀ କଲେକ୍ସନ୍ କରିଥିଲି, କରିକି ପକେଇଥିଲି। ଆଉ ସେ ଦୋକାନ, ଆଉ ତାପରେ ମୋର ଯେଉଁ କସ୍ମେଟିକ୍ ଦୋକାନ, ସେ କସ୍ମେଟିକ୍ ଦୋକାନରେ ମୁଁ କିଛି ଗୋଡାଉନକୁ ଯାଇଥିଲି ମାଲ ପାଇଁ, ମାଲ ନେଇକି ଆସିନି। ଆଉ ମାଲ ଆଣିନି, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ଯେ କେଉଁ ମାଲ ଆଣିନି, କ'ଣ କନି। କିନ୍ତୁ ଆଣିକି ମୁଁ ଯେତେବେଳେ ପହଞ୍ଚିନି, ଲୋକ ଆସିକି କିଛି ପହଞ୍ଚିଲେ, ଯେଉଁ ମାଲ ଥିଲା ଟିକେ ପସନ୍ଦ କଲେନି। ଯଦି ନ କଲେ ମୁଁ ଏସବୁ ଜିନିଷକୁ ନେଇଗଲି, ଯେଉଁଥିପାଇଁ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିପାରୁନାହିଁ। ସବୁ ଦୋକାନର ଜିନିଷ ଅଛି। ବର୍ତ୍ତମାନ ଚିନୁ ଆଉ ବାପନ 2 ଜଣ ଯାଇଛନ୍ତି, ଦୋକାନ ସଜାଉଛନ୍ତି। କାଲି ସବୁ ପୋଛାପୋଛି କରି ଝଡ଼ାଝଡ଼ି କରିଦେଇଥିନୁ, ଆଜି ସବୁ ସଜା ହେଉଛି। 3 ଦିନ ଏଇଖିଣି ଆମର ମାର୍କେଟରେ ଦୁର୍ଗା ପୂଜା ଚାଲିବ ବି, ମାଇକି ବାଜିବ। ଭିଡ଼ିଓ ହେଇପାରିବ କି ନାହିଁ ବି ଜଣା ନାହିଁ, କାହିଁକିନା କପିରାଇଟ୍ ପଡ଼ିଯାଉଛି। ଆଉ ଦୋକାନ ସବୁ ସଜାସଜି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେମି ମୋର ଯେ ଛୋଟିଆ ଦୋକାନଟି କେମିତି ହେଇଛି। ଆଉ ମୋର ଛୋଟିଆ ଦୋକାନକୁ ଆଶୀର୍ବାଦ କରିବେ କି ମୋତେ ଆଶୀର୍ବାଦ କରିବେ, ମୁଁ ଜାଣିନାହିଁ। ପେଟ ଅଛି, ପେଟ ପାଇଁ ଖଟିତେ ପଡ଼ିବ। ବସିକି ଖାଇନେ ନଈ ବାଲି ସରେ, ଖଟିକି ଖାଇନେ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଯେଝା ସଂସାର ନେଇକି ଭଲରେ ରହିବେ। ଆଉ ସିଏ ତାଙ୍କ ବିଜନେସ୍ରେ ସିଏ, ମୋ ବିଜନେସ୍ରେ ମୁଁ। ମୋର ଛୋଟକୁରିଆ ବିଜନେସ୍, ମୋର ସବୁବେଳେ ବିଜନେସ୍ ଚାଲେ। ମୋର ଏଇଭଳିଆ ସବୁ ସମସ୍ୟା। ଆଉ ବାପନ ଚିନୁ ତାଙ୍କ ବ୍ୟବସ୍ଥାରେ ଅଛନ୍ତି। ଇଏ ସବୁ ଇଏ ଗଲେଣି ପୁଣି ମାର୍କେଟିଂ କରତେ, ମାର୍କେଟିଂ କରିକି ଆଣିବେ, ଆଉ କିଛି ଅଛି ତାଙ୍କ ଦୋକାନ ପାଇଁ। ଆପଣମାନେ କହୁଥିବେ କ'ଣ ତାଙ୍କ ଦୋକାନ କହୁଛନ୍ତି, ୟାଙ୍କର କ'ଣ ସବୁ ଭାଗ ନା? ଭାଗ ନୁହେଁ, କିନ୍ତୁ ସେ ଚୁଡ଼ି ଦୋକାନରେ ସେ କିଛି ଜାଣିପାରନ୍ତିନି ସେ ଚୁଡ଼ି ଫୁଡ଼ି ଜିନିଷ ବିଷୟରେ। ସେ କୁହନ୍ତି, ଆ ତୋ କଥା ତୋର ବୁଝୁ, ତୋର କ'ଣ ଚୁଡ଼ି ଫୁଡ଼ି ଦେବୁ, ତୋର ତୋ ପଇସା ତୋର ରଖିବୁ, ତୋର ମାର୍କେଟିଂ କରିବୁ, ଆଉ ମୁଁ ତୋ ପଇସାକୁ ବାବା ଧରିବାର ନାହିଁ। ଝଗଡ଼ା ବେଳେ ତୋ ପଇସା ମୋ ପଇସା ବାହାରେ, ଏଇ ରକମ ସବୁ ଅସୁବିଧା ଅଛି। ଚାଲନ୍ତୁ, ଭିଡ଼ିଓ ଟିକେ ମୁଁ ଆଜି ଏଇଠି ରଖିଦେମି, କାହିଁକି ନା ଆଉ ସମୟ ନାହିଁ କିଛି ଆଗକୁ ଭିଡ଼ିଓ କରିବା ପାଇଁ। ଆମେ ଦୋକାନ ଭିତରେ ରହିମୁ। ଦୋକାନରେ ଆମର ଆମ ମାର୍କେଟରେ କେଉଁ ଭଳି ପୂଜା ହେଉଛି, କ'ଣ କରୁଛି କ'ଣ ନାହିଁ, ମୁଁ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିମି। ଆମ ମାର୍କେଟରେ ଦୁର୍ଗା ପୂଜା, ଆଉ ମାର୍କେଟ ଦୁର୍ଗା ପୂଜାରେ ଆମର ଘରେ ସବୁ କ'ଣ କ'ଣ ସବୁ ସପିଂ ହେଇଛି। ଘରୋଇ ସପିଂ ଜମା କିଛି ନାହିଁ। ଆଉ ସବୁ ଚୁଡ଼ି ତ ବାପ ଚିନୁ ପାଇଁ ସବୁ ଚୁଡ଼ି ଫୁଡ଼ି ରହିଲା, ସେ ଚୁଡ଼ି ବି ଆବଶ୍ୟକ ମୋର ବି ପଡ଼ିଯାଉଛି। ଆଉ କ'ଣ ଝିଅର ତ ୟା ପୂର୍ବରୁ ମୁଁ ଡ୍ରେସ୍ ସବୁ ନେଇ ଆସିଥିନି। ବାପନ କାନ୍ଦୁଛି ଟିକେ, କିନ୍ତୁ ତାକୁ ମୁଁ ବୁଝେଇ ଦେଇଛି ଯେ ମୁଁ ଏପଟରେ ସବୁ ପଇସା ଖେଳେଇ ଦେଇଛି, ମୁଁ ତୋ ପାଇଁ ପଛରେ ଡ୍ରେସ୍ ଆଣିବି, ତା ଜନ୍ମଦିନ ଆସୁଛି, ସେଇଟା ଡ୍ରେସ୍ ଆଣିବି। ସେ ବୁଝି ଯାଇଛି। କିନ୍ତୁ ୟାଙ୍କର ଜମା ବି ଡ୍ରେସ୍ ନଥିଲା, ଆଉ ଯିବା ଆସିବା ପାଇଁ ଥିଲା, ଏଇ ଘରୋଇ ଡେଲି ୟୁଜ୍ ପାଇଁ ନଥିଲା ବୋଲି ମୁଁ ସେଦିନ ତାଙ୍କ ପାଇଁ ବି କିଛି ନେଇ ଆସିନି। ବାପନର ଅଫସୋସ ଟିକେ ରହିଗଲା, ମନ ଦୁଃଖ ଅଛି। ତଥାପି ତା ବାପା କହୁଥିଲେ ନହେଲେ ଯିମି, ମୁଁ ତାର ନାଗି ଗୋଟେ ଡ୍ରେସ୍ ଆଣିବି, କିନ୍ତୁ କାହିଁ ଆଣିନାହାନ୍ତି। ଆଣିନି, ଆପଣମାନଙ୍କୁ ମୁଁ ଜଣେଇମି। କିନ୍ତୁ ମୋ ପୁଅର ମୋ ଦୁର୍ଗା ପୂଜା ପାଇଁ ଟିକେ ମନ ଦୁଃଖ ଅଛି।